ଖରା ମାସ ମାନେ ଆମ୍ର ସିଜନ୍, ଆଉ ଆମ୍ ଆସିଲେ ଆମେ ବନାସୁଁ ବିଭିନ୍ନ ପ୍ରକାର ରେସିପି। ଆଉ ସେ ଭିତରେ ହେଉଛେ ସବୁଥିରୁ ଫେଭରେଟ୍ ଆମ୍ ଖଟା। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ମୁଇଁ ଚନ୍ଦ୍ରକାନ୍ତି। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଏଇ ଆମ୍ ଖଟା ନିଶ୍ଚିତ ଭାବେ ଟିକେ ପୁରାପୁରି ଅଲଗା ପ୍ରକାର, ମାନେ ବିନା ପିଆଜ ରସୁଣ, ତାର ସାଙ୍ଗେ ବିନା ମସଲା ଆଉ କିଛି ବେସର ବ୍ୟବହାର ନାଇଁ କରି କରି ବନାମା ଆମେ ଏଟାକେ ଏକଦମ ଇଜି ପ୍ରୋସେସ୍ରେ ଆଉ ଝଟପଟ। ମାନେ ରୁଟି ପୁରି ପରଟା ସାଙ୍ଗେ ଖାଇବାର୍ ଲାଗି ଭଲ ତ ଲାଗ୍ବା, ତାର ସାଙ୍ଗେ ସ୍ପେଶିଆଲି ଅରୁଆ ଭାତ ସାଙ୍ଗେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଚାଲୁନ୍ ଆଜିର ଇ ରେସିପିଟା ଷ୍ଟାର୍ଟ କର୍ମା। ଇ ଆମ୍ ଖଟା ବନାବାର୍ ଲାଗି ଦେଖୁନ୍, ମୁଇଁ ନେଇଛେଁ ତିନିଟା ମିଡ଼ିୟମ୍ ସାଇଜ୍ର ଆମ୍, ଆଉ ସବୁକେ ପହଲା ଧୁଇ ଦେଇକିରି ରଖି ନେଇଛେଁ। ପହଲା ଆମେ ସବୁକେ କାଟିକି ରେଡ଼ି କର୍ମା, ଆଉ ତାରପରେ ଆମେ ବନାମା ଆମ୍ ଖଟାଟା। ଆଉ ଦେଖୁନ୍, ହେଥିର୍ ଲାଗି ମୁଇଁ ବିନା ଛାଞ୍ଚି କରି, ମାନେ ତା ଚୋପାଟା ନାଇଁ ଛଡ଼େଇ ଆଉ କାଟିକି ରଖିଛେଁ ଏନ୍ତା ଲମ୍ବା ଲମ୍ବା କରି। ଆପଣମାନେ ଚାହିଁବେ ବେଲେ ଛାଞ୍ଚି କରିବି ଆଉ ଟିକେ ଛୋଟ ଛୋଟ କରି ବି କାଟିକି ନେଇପାରବେ। ଆଉ ତା ସାଙ୍ଗେ ଆମେ ନେମା 2 ଚାମଚ କର୍ଣ୍ଣଫ୍ଲୋର୍, ଆଉ ପାଏନ୍ ଟିକେ ଦେଇକରି ଏଟାକେ ଗୁଲି କରି ଗୋଟେ ଘୋଳଟେ ରେଡ଼ି କର୍ମା। ଆମ୍ର ପରିମାଣକେ ଦେଖିକରି କର୍ଣ୍ଣଫ୍ଲୋର୍ଟା କମ୍ ବେଶୀ କରି ନେଇପାରବେ। ମୁଇଁ ତିନିଟା ଆମ୍ ନେଇଛେଁ, ହେଥିର୍ ଲାଗି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛେଁ। ଆପଣମାନେ ଯଦି କମ୍ ନେବେ, ସେ ହିସାବରେ ଟିକେ କମ୍ କରିକି ନେବେ କର୍ଣ୍ଣଫ୍ଲୋର୍ଟା। ଆଉ ତାରପରେ ପ୍ରିପାରେସନ୍ ପ୍ରୋସେସ୍ରେ ଆମେ ଗଲାବେଲେ କଢ଼େଇ ଗରମ କରିସାରିଲା ପରେ 2 ଚାମଚ ଜିରା ଆଉ 2ଟା ଶୁଖା ମିର୍ଚାକେ ଶୁଖା ଶୁଖା କରି ଏନ୍ତା ପହେଲା ଭାଜି ନେମା। ଗ୍ୟାସ୍ ଫ୍ଲେମ୍କେ ଏକଦମ କମ୍ କରି କରି ଜିରା ଆଉ ମିର୍ଚାକେ ଟିକେ ଭାଜି ଦେଲା ପରେ ଗୋଟେ ମିନିଟ୍ ଭିତରେ ଜିରା ମିର୍ଚା ବଢ଼ିଆ ଭାବେ ଭାଜି ହେଇସାରିଛି। ଏଛେନ୍ ଏସବୁକେ ବାହାର କରିଦେମା ଗୋଟେ ପ୍ଲେଟ୍ରେ, ଆଉ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରି କରି ଗୋଟେ ପାଉଡ଼ରଟେ ରେଡ଼ି କର୍ମା। ଆଉ ତାରପରେ ଆମେ ଯିମା ଆମ୍ ଖଟା ବନା ପ୍ରୋସେସ୍କେ। ଆଉ ସେଥିରେ ଦେଖୁନ୍, ଗରମ କଢ଼େଇରେ ମୁଇଁ ଦେଇଦେଲି 2-3 ଚାମଚ ସୋରଷୋ ତେଲ। ଆଉ ତେଲଟା ଗରମ ହେଲା ପରେ ଆମେ ଦେଇଦେମା 2ରୁ 3ଟା କଞ୍ଚା ମିର୍ଚାକେ ଏନ୍ତା କାଟି କରି। ତାରପରେ ଏଥିରେ ଦେମା 2ଟା ତେଜପତର। ଆଉ ତେଜପତର ଆଉ କଞ୍ଚା ମିର୍ଚାକେ ତେଲରେ ଟିକେ ହାଲକା ଭାଜିଦେମା। ତେଜପତର ଆଉ ମିର୍ଚା ତେଲରେ ଭଲକି ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେମା ଆଉ କାଟି ରଖିଥିଲା ଆମ୍ ସବୁକେ, ଆଉ ତାର ସାଙ୍ଗେ ଦେମା ଅଦା। ଆଉ 2 ଇଞ୍ଚର ଖଣ୍ଡେ ଅଦାକେ ମୁଁ ଏନ୍ତା କୁରି କରି ନେଇଯାଇଛେ। ତାର ସାଙ୍ଗେ ଦେମା ସ୍ୱାଦ ଅନୁସାରେ ନୁନ୍। ହଳଦୀ ଦେମା 1 ଚାମଚ, ତାର ସାଙ୍ଗେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେମା 1 ଚାମଚ। ତାରପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଟିକେ କଷି ନେମା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଛେଙ୍କା ଆମ୍ ସବୁକେ ଆମେ ଟିକେ ଭାଜି ଦେଲା ପରେ ଏ କଭର୍ କରିଦେମା ଆଉ 1 ମିନିଟ୍ ଲାଗି ଟିକେ ସିଝବା ଛାଡ଼ିଦେମା। 1 ମିନିଟ୍ ପରେ ୟା କଭର୍ଟା ଖୋଲିକି ଦେଖମା। ଆଉ ଦେଖୁନ୍, ଆମ୍ ସବୁ ଟିକେ ସିଝି ସିଝି ଆସିଲା ବି ଦିଶୁଛେ। ଏ ସବୁକେ ଭଲ ଭାବେ ଏନ୍ତାକେ ଚଲେଇ ଦେଇକରି ଆମେ ଟିକେ କଷି ନେମା। ତେଲରେ ଆମ୍କେ ଟିକେ ଭଲକି ଭାଜି ଦେଲା ପରେ ଆମଟା 50ରୁ 60% ଖଣ୍ଡେ ସିଝିଯିବା ଏ ଭାଜିଲା ଭିତରେ। ଆଉ ବାକି ଯେନ୍ଟା ସିଝିବା ଆମେ ସିଝାମା ପ୍ୟାନ୍ରେ। ଆଉ ତାର ଆଗରୁ ଆମେ ଏଥିରେ ଦେମା ଗୁଡ଼। ଆଉ ଗୁଡ଼ ଦେଇକରି ଭଲ ଭାବେ ଏ ସବୁକେ ଟିକେ ମିକ୍ସ କରିନେମା। ଗୁଡ଼ ଦେଲା ପରେ ଏଛେଙ୍କା ଆମ୍ ସବୁକେ ଭଲ ଚଲେଇ ଦେଲା ପରେ ଦେଖୁନ୍, ଏଛେଙ୍କା ଗୁଡ଼ ସବୁ ଟିକେ ଟିକେ ମେଲ୍ଟ ହେଇ ଆସିଲାନ। ଗରମ ଅଛେ ଆମ୍, ତାର ଉପରେ ପଡ଼ିଗଲା ଗୁଡ଼ଟା, ପୁରା ଟିକେ ଟିକେ ମେଲ୍ଟ ହେଇ ଆସିଲାନ। ଆଉ ଏଛେଙ୍କା ବଢ଼ିଆ ଭାବେ ଆମ୍ର ଉପରେ ଗୋଟେ କୋଟିଂଟେ ହେଇଯାଇଛି। ଏଛେଙ୍କା ଆମେ ଏଥିରେ ଦେମା ପାଏନ୍। ତାରପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଟିକେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା 1ରୁ 2 ମିନିଟ୍ ଲାଗି। ଆଉ ଏଇ ଭିତରେ ଆପଣମାନେ ଚାହିଁବେ ବେଲେ ନୁନ୍ ଦେଖିକି ଟିକେ ଆଡ଼ଜଷ୍ଟ କରି ନେବେ। ଆଉ ଏଇ ଆମ୍ ଖଟା ଫୁଟୁଥିଲା ଭିତରେ ଆମେ ଏଥିରେ କଲା ନୁନ୍ ଦେମା 1/4 ଚାମଚ ବାଗି, ଯେନ୍ଟାକି ଜଷ୍ଟ ଟିକେ ଫ୍ଲେଭର୍ ଲାଗି। ଆଉ ତାର ସାଙ୍ଗେ ଦେମା ଭଜା ଜିରା ଆଉ ମିର୍ଚାର ଗୁଣ୍ଡ। ତାରପରେ ସବୁକେ ଭଲ ଭାବେ ଏନ୍ତା ଘାଣ୍ଟି ଦେଇକରି ଟିକେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା।
2 ମିନିଟ୍ ଫୁଟଲା ପରେ ଏଛେନ୍ ଦେଖୁନ୍, ଆମଟା ସବୁ ବଢ଼ିଆ ଭାବେ ସିଝି ଆସିଲାନ ଆଉ ଖଟା ଗୋଟେ ପ୍ରକାର ରେଡ଼ି ହେଇ ଆସିଲାନ। ଏଛେନ୍କା ଇ ଟାଇମ୍ରେ ଆମେ ଦେଇଦେମା ଆଉ ୟା ରେଡ଼ି କରି ରଖିଥିଲା କର୍ଣ୍ଣଫ୍ଲୋର ଘୋଳଟା। ସବୁକେ ଭଲ ଭାବେ ଆଉଥରେ ଘାଣ୍ଟି ଦେଇକରି ଟିକେ ମିକ୍ସ କରିସାରିଲା ପରେ ଏଛେନ୍କା ଆମ୍ ଖଟା ଉପରେ ଏଟାକେ ଢାଲିଦେମା। ଆଉ ତାପରେ ଆଉଥରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଗ୍ୟାସ୍ ଫ୍ଲେମ୍କେ ଟିକେ ଲୋ କରିଦେଇକରି ଏଟାକେ ଫୁଟବା ଛାଡ଼ିଦେମା। କର୍ଣ୍ଣଫ୍ଲୋର୍ ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ଆମ୍ ଖଟାଟା ଟିକେ ବହଲିଆ ହେଇଯାଏସି। ଲୋ ଫ୍ଲେମ୍ରେ 1 ମିନିଟ୍ ଫୁଟିଲା ପରେ ଏଛେନ୍ ଏଟାକେ ରଖିଦେମା ସାଇଡ଼୍ରେ। ଆଉ ତାରପରେ ଆମେ ଯିମା ବନାମା ଗୋଟେ ତଡ଼କାଟେ। ଆଉ ଦେଖୁନ୍, ହେଥିଲାଗି ଗୋଟେ ତଡ଼କା ପ୍ୟାନ୍ଟେ ମୁଇଁ ଗରମ କରିନେଇଛେଁ ଗ୍ୟାସ୍ରେ। ଆଉ ଏଛେନ୍କା ଏଥିରେ ଦେଇଦେଲି 2 ଚାମଚ ବାଗେ ସୋରିଷ ତେଲ ଆଉ ତାର ସାଙ୍ଗେ ଦେମା ପଞ୍ଚଫୁଟନ ଆଉ କିଛିଟା ଶୁଖା ମିର୍ଚା। ପଞ୍ଚଫୁଟନ ଆଉ ମିର୍ଚାଟା ବଢ଼ିଆ ଭାଜି ହେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେଇକରି ଆମେ ଦେଇଦେମା ମିସିଆ ପତର। ଆଉ ମିସିଆ ପତରକେ ଟିକେ ଭାଜି ଦେଲା ପରେ ତାରପରେ ତା ଫ୍ଲେଭରଟା ପୁରାପୁରି ବଢ଼ିଆ ଭାବେ ତେଲରେ ଆସି ସାରିଲା ପରେ ଏଛେନ୍କା ଆମେ ସବୁ ତଡ଼କାକେ ନେମା ଆଉ ଦେଇଦେମା ଆମର ଆମ୍ ଖଟାରେ। ପଝନା ଦେଇ ସାରିଲା ପରେ ଏଛେନ୍କା ଆମ୍ ଖଟା କେତେ ବହଲିଆ ଆଉ କେତେ ପତଲା କରିବେ ସେଇ ହିସାବରେ ରଖିକରି ଆପଣମାନେ ଟିକେ ଫୁଟେଇ ନେବେ। ଆଉ ଦେଖୁନ୍, ସବୁକେ ଭଲ ଭାବେ ଦେଇକରି ଇ ପ୍ରକାର ମିକ୍ସ କରିସାରିଲା ପରେ ଏଛେନ୍କା ଆମ ଆମ୍ ଖଟାଟା ବଢ଼ିଆ ଭାବେ ରେଡ଼ି ହେଇଯାଇଛେ। ହେଥିର୍ଲାଗି ମୁଇଁ ତାକେ ଆଉ ନାଇଁ ଫୁଟାବାର୍। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକରି ଏଟାକେ ଢାପିଦେମା 5-10 ମିନିଟ୍ ଲାଗି। ଆଉ ତାରପରେ ଏଟାକେ ସର୍ଭ କର୍ମା ନିଜର ପସନ୍ଦର ଭାତ ହଉ କି ରୁଟି ସାଙ୍ଗେ। ଆଉ 10 ମିନିଟ୍ ପରେ ଦେଖୁନ୍ କେନ୍ତା ବଢ଼ିଆ ଭାବେ ରେଡ଼ି ହେଇଛେ ଆମ୍ ଖଟାଟା। ଆଜିର ଇ ରେସିପି ଆମ୍ ଖଟା ବିନା ବେସର, ବିନା ମସଲା, ବିନା ପିଆଜ ରସୁଣରେ ତିଆରି ଗୋଟେ ବହୁତ ହି ଇଜି ପ୍ରୋସେସ୍ରେ ଗୋଟେ ଏକଦମ ଚଟପଟା ଆଉ ଟେଷ୍ଟି ରେସିପିଟେ, ଯେନ୍ଟାକି ଆପଣମାନେ ଆଉ ଟିକେ ବହଲିଆ କରିଦେଲେ ରୁଟି ପୁରି ପରଟାରେ ବି ଖାଇପାରିବେ। ଆଉ ତାର ସାଙ୍ଗେ ଯେହେତୁ ଏଇଟା ଭାତ ଖାଇବାର ଅଛି, ହେଥିର୍ଲାଗି ମୁଇଁ ତାକେ ଟିକେ ଟିକେ ଝୋଲ କରିକି ରଖିଛେଁ। ଆଉ ଦେଖୁନ୍, ଅରୁଆ ଭାତ ସାଙ୍ଗେ କିଛି ପୂଜା ପର୍ବନ ଖାଇବାର୍ ଲାଗି ହେଲେ ଗୋଟେ ପରଫେକ୍ଟ ରେସିପିଟେ ହେଇଛେ। ଇ ପ୍ରକାରେ ଆପଣମାନେ ଘରେ ବନଉନ୍, ଆପଣଙ୍କ ଫିଡ଼ବ୍ୟାକ୍ଟା ମୋର୍ ସାଙ୍ଗେ ସେୟାର କରୁନ୍। ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍ଟେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଜୁହାର।